ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 27ତମ ଶ୍ରଦ୍ଧାଞ୍ଜଳି ସଭା କଣାସଠାରେ ଅନୁଷ୍ଠିତ ହୋଇଯାଇଛି। ଶତାବ୍ଦୀର ଷଷ୍ଠ ଦଶକରେ ମାତ୍ର 2.5 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ସମୟରେ ଯୁବକ ବିଜୁ ପଟ୍ଟନାୟକ ଓଡ଼ିଶାର ବିକାଶମୂଳକ ମନ୍ତ୍ର କରିପାରି ସାହସିକତାର ପଦକ୍ଷେପ ନେଇ ଚାଲିଥିଲେ। ଜାତୀୟ ମାନଚିତ୍ରରେ ଏହାକୁ ସ୍ଥାନିତ କରିପାରିଥିଲେ, ଯାହା ଆଧୁନିକ ଓଡ଼ିଶାର ବିଶ୍ୱକର୍ମା ପରିଚୟ ପ୍ରଦାନ କରିଥିଲା।
ଆଜି ବହୁତ ଖୁସି ଅଛୁ। ବିଜୁ ବାବୁଙ୍କର ଯେଉଁ ଅନୁପ୍ରାଣିତ, ତାଙ୍କ ଯେଉଁ ଆଦର୍ଶ ନୀତି, ସେଥିରେ ଆମେ ଅନୁପ୍ରାଣିତ ହୋଇ ଆମେ ଆଜି ବହୁତ ଖୁସି ଅଛୁ। ସଂକଳ୍ପବଦ୍ଧ ନେଇଛୁ ଯେ ଆମର MP ପ୍ରାର୍ଥୀ ଅରୂପ ପଟ୍ଟନାୟକ ଆଉ ଆମର ML ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ।
ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଏ ଜାଗା, ଏଇଟା ପବିତ୍ର ଏ କ୍ଷେତ୍ର। ତେଣୁ ପବିତ୍ର ଏ ଜାଗାରେ ଯେଉଁଠିକି ବି ଆସିଲେ ବହୁତ ଭଲ ଲାଗେ। ବହୁତ ଭଲ ଲାଗିଲା କଣାସକୁ। ମୁଁ ବି ଭାବୁଛି ସର୍ବପ୍ରଥମେ ଆସିଲି, ସେଥିପାଇଁ ସମସ୍ତଙ୍କୁ ନମସ୍କାର କରୁଛି। ତେବେ ଏ କାର୍ଯ୍ୟକ୍ରମ ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଥିଲା, ଆଉ ଯେଉଁଥିପାଇଁ ମୋତେ ସଞ୍ଜୟ ଦାସ ବର୍ମା ସାର୍ ଏବଂ ଅରୂପ ପଟ୍ଟନାୟକ ସାର୍ ଆମନ୍ତ୍ରଣ କରିଥିଲେ। ଗୋଟେ ଭଜନ ସମାରୋହ ଥିଲା, ବହୁତ ଭଲ ଲାଗିଲା ଆସିକି। ସୁନ୍ଦର ସୁନ୍ଦର ଭଜନ ହେଲା, ପରିବେଷଣ ହେଲା।
କୋରାପୁଟ ଜିଲ୍ଲା ଜୟପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀରୁ ଆଗଧାଡ଼ିର ବିଜେଡି ଦଳର ନାରୀ ନେତ୍ରୀ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ଆମର ଦଳୀୟ କାର୍ଯ୍ୟକ୍ରମ ଅନୁସାରେ ଆମର ନିର୍ଦ୍ଦେଶ ଥିଲା ଯେ ମେନ୍ ରୋଡ଼ରୁ ଆମେ ପ୍ରୋସେସନରେ ଆସିବୁ ଏବଂ ବିଜୁ ରଜାନଗରରେ ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ ଏବଂ ବିଜୁବାବୁଙ୍କର ସ୍ମୃତିଚାରଣ କରିବୁ। ଇଏ ହେଉଛି ଏକ ଆଞ୍ଚଳିକ ଦଳ, ୟାର ଯାହା ବି କାର୍ଯ୍ୟକ୍ରମ ସ୍ଥିର କରାଯିବ ନବୀନ ବାବୁ ଦଳୀୟ ସଭାପତି ନିଷ୍ପତ୍ତି ନେବେ ଏବଂ ସେ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେବ।
ଆଜି ହେଉଛି ସ୍ୱର୍ଗତ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ। ଏହି ପୁଣ୍ୟତିଥିରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ସେଇ ଛାତ୍ରଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହେଇଥିଲୁ। ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ, ଯେଉଁ ପ୍ରବାଦ ପୁରୁଷ ଓଡ଼ିଶାକୁ ଏକ ନୂତନ ଓଡ଼ିଶାରେ ଗଠନ କରିବାରେ ବିନ୍ଧାଣି ଥିଲେ, ଯିଏ ଚିନ୍ତା କରିଥିଲେ ଓଡ଼ିଶାକୁ ଏକ ସ୍ୱର୍ଣ୍ଣିମ ଓଡ଼ିଶାରେ ଗଠନ କରିବା ପାଇଁ, ଆଜି ଆମେ ମଧ୍ୟ ସେଇ ତାଙ୍କର ପୁଣ୍ୟତିଥିରେ ସଂକଳ୍ପ ନେଉଛୁ, ଆଗାମୀ ଦିନରେ ଓଡ଼ିଶାକୁ ଏକ ସ୍ୱର୍ଣ୍ଣ ଓଡ଼ିଶାରେ ଗଠନ କରିବା ପାଇଁ ସହାୟକ ହେବ।
ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏକ ବିରାଟ ସାଧାରଣ ସଭା ସ୍ଥାନୀୟ ରୁକ୍ମଣୀ ସିନେମା ହଲ୍ ରାସ୍ତାଠାରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ସଭାରେ ବିଜେଡିର ବହୁ କର୍ମୀ ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ବିଜୁ ଜୟନ୍ତୀ ଉତ୍ସବରେ ଆଜି ଯେଉଁ ସମାବେଶ କରାଯାଇଥିଲା, ଯେଭଳି ଭାବେ ଲୋକମାନଙ୍କର ସମାବେଶ ହେଇଥିଲା, 10,000ରୁ ଉର୍ଦ୍ଧ୍ୱ ଲୋକ ଆସି ଯୋଗ ଦେଇଥିଲେ। ଏହା ପ୍ରମାଣିତ କରୁଛି ଯେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଆମର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଯେଉଁ ଅଛନ୍ତି ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ତାଙ୍କ ପ୍ରତି ବିପୁଳ ସମର୍ଥନ ଅଛି। ତା ସହିତ ଆମର MP ପ୍ରାର୍ଥୀ ଯେଉଁ ଭୃଗୁ ବକ୍ସିପାତ୍ର ଅଛି, ତାଙ୍କ ପ୍ରତି ମଧ୍ୟ ବହୁତ ସମର୍ଥନ ଅଛି। ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଆମର ଭୋଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ସାରା ରାଜ୍ୟରେ ବ୍ରହ୍ମପୁର ବିଧାନସଭା ଏବଂ ଲୋକସଭା ରେକର୍ଡ ସୃଷ୍ଟି କରିବ।
ଆଜି ନେତା କର୍ମୀମାନଙ୍କର ଗୋଟେ ସମାବେଶ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଏଠି ଛିଡ଼ା କରାଇଛନ୍ତି। ମୁଁ ମଧ୍ୟ ତାଙ୍କର ଆଶୀର୍ବାଦ ପାଇକି ମୁଁ ମଧ୍ୟ ବ୍ରହ୍ମପୁର ସହର ବିଧାୟକ ପ୍ରାର୍ଥୀ ହେଇଛି। ମୁଁ ଆଜି ଅନୁଭବ କରୁଛି, ଏତେ ମହିଳାମାନଙ୍କର ସମାବେଶ, ଜନସାଧାରଣଙ୍କର ଆଗ୍ରହ ଆମକୁ ବହୁତ ଉତ୍ସାହିତ କରିଛି। ଆପଣ ଜାଣନ୍ତି, 5 ଥର ମୁଁ ବିଧାୟକ ଥିଲି, କିନ୍ତୁ ଏଥର ଯେଉଁ ବିଧାୟକ ହେଇଛି, ଆମ ପାଖକୁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାହାନ୍ତି ଓଡ଼ିଶାକୁ ପ୍ରଗତିର ରାଜ୍ୟ କରିବା ପାଇଁ, ଆପଣ ଦେଖିବେ 2000 ମସିହାରେ ଓଡ଼ିଶା ରାଜକୋଷରେ ଯେତେବେଳେ ବଜେଟ୍ ହେଉଥିଲା, କେବଳ 11,000 କୋଟି ଥିଲା। ଆଜି 2,58,00,000 ଟଙ୍କାରେ ପହଞ୍ଚି।
ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 27ତମ ତିରୋଧାନ ଦିବସ। ଏହି ଅବସରରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କଠାରେ ବ୍ରହ୍ମପୁରର ନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆମର ମେୟର, ଆମର ସମସ୍ତ ବିଜୁ ପରିବାରର ସମସ୍ତ ନେତୃବର୍ଗ, ସମସ୍ତ କର୍ମୀ, ସବୁ ବିଜୁ ପ୍ରେମୀ ଆଜି ଏଠାରେ ଉପସ୍ଥିତ ହେଇ ଆମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଲୁ ଏବଂ ତିଳତର୍ପଣ କରିଲୁ।
ବିଜୁବାବୁଙ୍କୁ ସ୍ମରଣ କରିବାର ଆଜି ଏକ ଅନନ୍ୟ ଦିନ।